ଚାକିରି ନାଁରେ ଠକେଇ, ୩ଜଣ ଅଟକ। ନକଲି ସଂସ୍ଥା ଖୋଲି ଯୁବକ ଯୁବତୀଙ୍କୁ କରୁଥିଲେ ଲୁଟ୍। ସରକାରୀ ଗୃହରେ ବିନା ଅନୁମତିରେ ଚଳାଇଥିଲେ ବୈଠକ। ଶତାଧିକ ଆଦିବାସୀ ଯୁବକ ଠକାମୀର ଶିକାର ହୋଇଥିବା ସନ୍ଦେହ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ। ଚାକିରିରେ ପ୍ରଲୋଭନ ଦେଖାଇ ବେକାର ଯୁବକ ଯୁବତୀଙ୍କୁ ଠକିବା ଅଭିଯୋଗରେ ସୁହାନା ଟ୍ରଷ୍ଟ ନାମରେ ଏକ ନକଲି ସଂସ୍ଥା ଚଳାଇଥିବା ୩ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁସାରେ ଡିଜିଟାଲ ମାର୍କେଟିଂ ତାଲିମ ନାଁରେ ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଗୃହ ନାଁରେ ବିନା ଅନୁମତିରେ ବୈଠକ କରାଯାଇ ଶତାଧିକ ଆଦିବାସୀ ଯୁବକ ଯୁବତୀଙ୍କଠାରୁ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ସନ୍ଦେହ ହେବା ପରେ ଜଣେ ଆଦିବାସୀ ନେତା ପ୍ରଶାସନ ଏବଂ ପୋଲିସକୁ ଖବର ଦେଇଥିଲେ। ପରେ ଡେପୁଟି କଲେକ୍ଟର ଏବଂ ପୋଲିସ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଥିଲେ। ଅଟକ ଯୁବକ ଡିଜିଟାଲ ମାର୍କେଟିଂ ତାଲିମ ଦେଉଥିବା କହୁଥିଲେ ମଧ୍ୟ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଏହି ଘଟଣାରେ ଅନେକ ଯୁବକ ଯୁବତୀ ଠକାମିର ଶିକାର ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଫେର ତାପରେ I card ଦେବୁ, ୟୁନିଫର୍ମ ଦେବୁ, ସେତିକିରେ 1100 ଟଙ୍କା, 1101 ଟଙ୍କା ଡିପୋଜିଟ୍ କର ବୋଲି କହିଲେ। ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ଆମେ ତ ବେକାର ରହୁଛୁ। ବେକାର ରହିଲା ବାଦ ବି ହଉ, ଏତିକିରେ ବି 9000 କି 5000 ଯେତିକିରେ ବି ପେଟ ବଞ୍ଚିବା ପାଇଁ ବୋଲି ଆମେ ଇଏ କଲୁ। ହେଲେ ସେତିକିରେ ପଞ୍ଚାୟତ ଅନୁସାରେ ଦୁଇଟା ୱାର୍ଡ଼କୁ ନେଇକି।
ଏନକ୍ୱାରି କଲା ଜଣାପଡ଼ିଲା, ଆକ୍ଚୁଆଲି ସେମାନେ କିଛି ବର୍ତ୍ତମାନ କିଛି ପରମିସନ୍ ମଧ୍ୟ ନେଇନାହାନ୍ତି କମ୍ପିଟେଣ୍ଟ ଅଥରିଟିରୁ ଟ୍ରେନିଂ କରିବା, ଇଏ ୱାର୍କସପ୍ କରିବା ପାଇଁ ବୋଲି। ଆଉ ମୁଁ ଯେତେବେଳେ ଫାର୍ଦର ଏନକ୍ୱାରି କଲି, ଯିଏ ତାଙ୍କ ଟ୍ରେନିଂ ଦେଉଥିଲେ ସିଏ ହେଉଛନ୍ତି ୱାନ୍ ଅଫ୍ the ରବି ରତ୍ନ ସିଂ ବୋଲି ଯିଏ ଅଛନ୍ତି ତାଙ୍କ ଟ୍ରଷ୍ଟର, ସେ ଯେ କୌଣସି କାଗଜପତ୍ର ମଧ୍ୟ ଦେଖାଇ ପାରିଲେନି। ଆଉ ମୁଁ ଭାବୁଛି ଏଗୁଡ଼ା ସସ୍ପେକ୍ଟେଡ଼ ଅଛି। ଗୁଡ଼ାଏ ପିଲା ଏଠି ବସି ଟ୍ରେନିଂ ନେଉଥିଲେ, ନିରୀହ ପିଲାମାନେ। ଆଉ ପରବର୍ତ୍ତୀ ଏଇଟାକୁ ପରବର୍ତ୍ତୀ ଡିଟେଲ୍ ଏନକ୍ୱାରି କଲେ ହିଁ ଜଣାପଡ଼ିବ ସେ ଟ୍ରଷ୍ଟ କେଉଁଥିରେ ଇନଭଲ୍ଭ ଅଛି, ତା'ର ରେଜିଷ୍ଟ୍ରେସନ୍ ଅଛି ନା ନାହିଁ।
ସାର୍ ଶୁଣନ୍ତୁ, ଯେଉଁ 1100 ଟଙ୍କା କୁହାହେଉଛି ସେଟା ଆମର ଆଉ ଗୋଟେ ସଂସ୍ଥା ଥିଲା, ସେଟା ଯେଉଁଟା କାମ ଇଏ ହେବାର ଥିଲା, ସେଟା 1100 ତାଙ୍କୁ କୁହାହେଇଛି ଆର ମାସେ ତୁମ ପଇସା ତୁମ ଆମ ଯାଉଛି, ଆର ମାସେ ତୁମର 1100 ଟଙ୍କା ଯିଏ ଦୁଇ ଚାରି ଜଣ ବେଶୀ ନୁହେଁ, ବାକି ଟଙ୍କାଟା ଫିରା ହେବ। ଆଉ ଏ କାମ କରୁ ଯେଉଁଟାକି ଆମେ ଦୁଇ ପଇସା ସମସ୍ତେ ଇନକମ୍ କରିବା, ଡୋର୍ ଟୁ ଡୋର୍ ଲୋକ ଶିଖିବେ, କାମ କରିବେ।